ନମସ୍କାର ଦର୍ଶକ ବନ୍ଧୁ, ଏବେ ଟାଟା ମୋଟର୍ସ ପାଞ୍ଚଟି ନୂଆ ଏସ୍ୟୁଭି ବା ସ୍ମଲ୍ କମର୍ସିଆଲ ଭେହିକିଲ୍ ଲଞ୍ଚ କରିବାକୁ ଯାଉଛି। ପ୍ରଥମେ ଆସୁଛି ଇଣ୍ଟ୍ରା V20 gold, ଯେଉଁଟାକି ଇଣ୍ଡିଆର ପ୍ରଥମ ବିଆଇ ଫୁଏଲ୍ ଭେହିକିଲ୍। ଏବେ ଆଉ ଗୋଟେ ସିଲିଣ୍ଡର ସହିତ 800 କିଲୋମିଟରରୁ ମଧ୍ୟ ଅଧିକ ରେଞ୍ଜ ଦେବ। ଆଉ ୟାର ପେଲୋଡ୍ କାପାସିଟି ହେଉଛି 1200 କେଜି, ଯେଉଁଟାକି ଏଇ ସେଗମେଣ୍ଟର ଗାଡ଼ିମାନଙ୍କଠୁ 20% ଅଧିକ ଲୋଡ୍ ନେଉଛି, ଯେଉଁଥିପାଇଁ କି ଏଇଟା ଅଧିକ ଲାଭଦାୟକ ଅଟେ। ତାପରେ ଆସୁଛି ଟାଟା ଏସ୍ HT plus, ଯେଉଁଥିରେ 13 ଇଞ୍ଚର ଟାୟାର୍ସ ଆଉ 900 କେଜି ପେଲୋଡ୍ କାପାସିଟି ରହୁଛି। ୟାର ପାୱାରଫୁଲ୍ ଇଞ୍ଜିନ୍ ୟାକୁ ଆହୁରି ଶକ୍ତିଶାଳୀ କରିଥାଏ। ତାପରେ ଆସୁଛି ଏସ୍ ଡିଜେଲ। ଏଇ ଗାଡ଼ିର ସବୁଠୁ ବଡ଼ ଫାଇଦା ହେଲା ୟାର କମ୍ ମୂଲ୍ୟ, କମ୍ ଡାଉନ୍ ପେମେଣ୍ଟ ଆଉ କମ୍ ଇଏମ୍ଆଇରେ ମଧ୍ୟ ମିଳିଯିବ। ମେଣ୍ଟେନାନ୍ସ ଖର୍ଚ୍ଚ ବହୁତ ହି କମ୍, ଯେଉଁଥିପାଇଁ କି ଗାଡ଼ି ମାଲିକ ମଧ୍ୟ ଲାଭବାନ ହେଇଥାଏ। ଏଥିରେ ନୂଆ କ୍ୟାବିନ୍, ସିଟ୍ରେ ହେଡ୍ ରେଷ୍ଟ ଆଉ ଷ୍ଟେରିଂକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହି କମ୍ ପରିଶ୍ରମ ଲାଗିଥାଏ। ତାପରେ ଆସୁଛି ଇଣ୍ଟ୍ରା V50। ଏଇଥିରେ 5 ବୋଲ୍ଟ ହ୍ୱିଲ୍ସ ଆଉ LNT technology ଅଛି, ଯେଉଁଥିପାଇଁ କି ୟାକୁ ରଫ୍ ଆଣ୍ଡ ଟଫ୍ ଗାଡ଼ି କୁହାଯାଏ। ଆଉ ସବା ଶେଷରେ ଆସୁଛି ଇଣ୍ଟ୍ରା V70, ଯେଉଁଥିରେ କି 1700 କେଜିର ପେଲୋଡ୍ ରହିଛି, ଯେଉଁଟାକି ଏଇ ସେଗମେଣ୍ଟର ଗାଡ଼ିମାନଙ୍କଠୁ 13% ଅଧିକ। ତା ସହିତ 1750 ଏମ୍ଏମ୍ର ଲୋଡ୍ ରହିଛି, ଯେଉଁଥିପାଇଁ କି ଏଇ ଗାଡ଼ିଟି ଅନ୍ୟ ଡାଲା ଗାଡ଼ିମାନଙ୍କଠୁ ଆଗୁଆ ରହିଛି। ତ ଦର୍ଶକ ବନ୍ଧୁ, ଏଇ ନୂଆ ଏସ୍ୟୁଭିକୁ ଲଞ୍ଚ କରିକି ଟାଟା ମୋଟର୍ସ ପୁଣି ଥରେ ଦେଖାଇ ଦେଇଛି ତାଙ୍କ ଭିଜନ ଭାରତକୁ ୱାର୍ଲଡ କ୍ଲାସ୍ ଭେହିକିଲ୍ ପ୍ରୋଭାଇଡ୍ କରିବା ଅଟେ। ଟାଟା ମୋଟର୍ସର ନୂଆ ନୂଆ ଗାଡ଼ି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।